ଯେ ଲଢ଼େଇ ତ ଭଲ ରହିବ, କାରଣ କଟକ ସମସ୍ୟାକୁ କଟକିଆ ଭାବନାକୁ ଯିଏ ଆଗକୁ ଧରି ଚାଲିଲା, କଟକିଆବାସୀମାନେ ସବୁବେଳେ ତାକୁ ସାଥ ଦେଇଥାନ୍ତି। ଦୀର୍ଘ ବର୍ଷ ହେଲାଣି, 2001 ମସିହାରୁ ମୁଁ ସୋସିଆଲ ସେକ୍ଟରରେ ଅଛି। ରାୟଗଡ଼ା କୋରାପୁଟର ସବୁ ଚପା ଚପା ଭିଲେଜ ULB କାମ କରିଛି। ଏଠି 15,000 ମାଇଗ୍ରାଣ୍ଟ ଲେବର ଉପରେ ମୁଁ କାମ କରୁଥିଲି। ତେଣୁ ସୋସିଆଲ ସେକ୍ଟରରେ କାମ କରିବା ମୋର ନୂଆ କଥା ନୁହେଁ। କୋଭିଡ଼ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ ଖାଦ୍ୟ ଯୋଗାଇବା ଏବଂ ସବୁ ସୋସିଆଲ ଅର୍ଗାନାଇଜେସନ ମାନଙ୍କୁ ମିଶେଇକି ଏକଜୁଟ କରିବା, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଥିଲା। ସେତେବେଳୁ ମୁଁ ଜାଣିନଥିଲି ମେୟର ଇଲେକ୍ସନ ହେଉଛି ଡାଇରେକ୍ଟ ହେବ କି ନାହିଁ। ପ୍ରତ୍ୟେକ ଜାଗାରେ ହେଉଛି ଚା ଖଟି କରିକି ପ୍ରତ୍ୟେକ ସାହିର ପ୍ରତ୍ୟେକ ୱାର୍ଡ଼ର ସମସ୍ୟା ଆମେ ବୁଝୁଥିଲୁ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଆମେ ପହଞ୍ଚିଛୁ। ନାଇଁ, ମୋ ପାଇଁ ଏଇଟା ହେଉଛି ସରପ୍ରାଇଜ୍, କାରଣ କାଲି ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ଟିକଟ ହେଉଛି ମୋତେ ମିଳିବ ବୋଲି।
କିନ୍ତୁ ଆପଣଙ୍କୁ ୱାନ୍ ଟେକ୍ ଓକେ କରିବାକୁ ପଡ଼ିବ, ଆପଣଙ୍କୁ ରିଟେକ୍ ଆଉ କରିବାକୁ ପଡ଼ିବନି।
ନିଶ୍ଚିତ ଭାବରେ ମୁଁ କହିବି ଚର୍ଚ୍ଚା ଥିଲା, ଚର୍ଚ୍ଚା ମୋତେ କହୁଥିଲେ, କିନ୍ତୁ ବହୁତ ବେଳେ ବହୁତ କଥା ହେଉଛି ଚର୍ଚ୍ଚା ଆସେ। ସେ ହିସାବରେ ମୁଁ ଯେହେତୁ ଫିଲୋସଫି ଷ୍ଟୁଡେଣ୍ଟ, ଫିଲୋସଫିରେ ମୁଁ PG କରିଛି, ତେଣୁ ବହୁତ ଗୁଡ଼ିଏ ଏକ୍ସାଇଟମେଣ୍ଟ ମୋ ଭିତରେ ନଥାଏ କି ବହୁତ ଗୁଡ଼ିଏ ଦୁଃଖ ବି ମୋ ପାଖରେ ନଥାଏ। ଯାହା ଜୀବନ ଆସିଛି, ଜୀବନକୁ ଆମେ ହେଉଛି ମାଡ଼ି ଚାଲିବା, ଜୀବନ କଥାକୁ ନେଇ ଆଧାର କରିକି ଆମେ ଚାଲିବା ଏବଂ ଲୋକମାନଙ୍କ ସମସ୍ୟାକୁ ନେଇକି ମୁଁ ଆଗକୁ ଚାଲିବି। ଦେଖନ୍ତୁ, ମୋ ପାଖରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। କାଲି ଯେତେବେଳେ ବିଭିନ୍ନ କଥା ନାଁକୁ ଆସିଲା, ସେତେବେଳେ ଆମର ବିଭିନ୍ନ ସବୁ ବର୍ଗର ମାନେ ସବୁ ନେତାମାନେ ମିଶିକି ମୋତେ ହେଉଛି ଫୋନ୍ କରିଛନ୍ତି, କହିଛନ୍ତି ଯେ ଶ୍ରୀତମ ଭାଇ ଆପଣ ହେଲେ ଆମର କୌଣସି ଅବଜେକ୍ସନ୍ ନାହିଁ। ଏଇଟା ହେଉଛି ସମସ୍ତଙ୍କ ମୁହଁର କଥା ଥିଲା। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଯୋଡ଼ ହସ୍ତରେ ଧନ୍ୟବାଦ ଦେବି। ସମସ୍ତେ ସବୁ ନେତାମାନେ ତାଙ୍କର ଆଶୀର୍ବାଦ ମୋତେ ଦେଇଛନ୍ତି, ତାଙ୍କ ଭଲ ପାଇବା ଦେଇଛନ୍ତି। ବୋଧେ ସେମାନେ କହିଥିବାରୁ ଯେ ଆମେ ସମସ୍ତେ ମିଶିକି ଶ୍ରୀତମ ଦାସକୁ ଠିଆ କରିବା କଥା, ସେମାନେ କହିଥିବାରୁ ମୋତେ ହେଉଛି ଟିକଟ ହେଉଛି ଲାଷ୍ଟ ମୋମେଣ୍ଟ ମିଳିଲା। ମୁଁ ପ୍ରତ୍ୟେକ କଥା ହେଉଛି ଘରେ ଦେଖେ ଏବଂ ରାଜନୀତିରେ ମୁଁ ପାଖାପାଖି 10 ବର୍ଷ ହେଲାଣି ମୁଁ ହେଉଛି ବିଜେପି ସହିତ ଆସୋସିଏଟ୍ ଅଛି। ପ୍ରତ୍ୟେକ ଜାଗାରେ ବୋଧେ ଓଡ଼ିଶାକୁ ମଧ୍ୟ 4-5 ଥର ପ୍ରତ୍ୟେକ ଇଲେକ୍ସନରେ ବୁଲି ଆସିଲିଣି ଆଜ୍ ଏ ଷ୍ଟାର କ୍ୟାମ୍ପେନର ହିସାବରେ। ପୁରା ଅଲ୍ ଓଡ଼ିଶା ହେଉଛି ମୁଁ ବୁଲି ସାରିଲିଣି। ତେଣୁ ସବୁ ଜାଗାରେ ସବୁ କଥାକୁ ମୁଁ ହେଉଛି ଭଲ ଭାବରେ ପରଖିଛି, ଆଉ ଯାହା ସମସ୍ୟା ଅଛି ସେ କଥାକୁ ଆଧାର କରିକି ମୁଁ ଆଗକୁ ଯିବି। ଡେଫିନେଟଲି ଚେଷ୍ଟା କରିବି ଯେ ୱାନ୍ ଟେକ୍ କରିବା ପାଇଁ, କାରଣ ସବୁ କଥା ହେଉଛି ଆମର ଜନତା ଜନାର୍ଦ୍ଦନ, ଆଉ ତାଙ୍କରି ପାଇଁ ଆମେମାନେ ହିଟ୍ ହେଇଛୁ, ସୁପରଷ୍ଟାର ହେଇଛୁ, ମେଗାଷ୍ଟାର ହେଇଛୁ। ଦୀର୍ଘ 25 ବର୍ଷ ହେଲାଣି ମୋର ହେଉଛି ସିନେମା ଇଣ୍ଡଷ୍ଟ୍ରି, 26 ବର୍ଷ ହେଲାଣି। ତେଣୁ ତାକୁ ଆଧାର କରିକି ଲୋକମାନଙ୍କ ଭଲ ପାଇବା, ତାଙ୍କ ସହିତ ଲାଗିକି ରହିବା। କଟକିଆ ଏଇ ମାଟି ପବନ ସହିତ ଯୋଡ଼ି ହେଇକି ରହିଛି।
ଆପଣଙ୍କ ଲଢ଼େଇ କାହା ସାଙ୍ଗରେ, କଂଗ୍ରେସ ସହିତ ହବ ନା ବିଜେଡି ସହିତ ହବ?
ମୁଁ ଏବେ ମୋ ନିଜ ସହିତ ହେଉଛି ଲାଗିବି, ନିଜକୁ କଥା ଭାବିବି ଏବଂ କଟକିଆଙ୍କର ଯେଉଁ ମନୋବୃତ୍ତି ଅଛି ତାକୁ ଆଧାର କରି ମୁଁ ଲଢ଼େଇ କରିବି।